5 ମାସ ହେଲା ଆମେରିକାରେ ତୁ ଆଇଛୁ, ଏତେ କଂଗ୍ରେସ ତୋଠି ପଶିଯାଇଛି। 55 ବର୍ଷ ପଣ୍ଡିତ ନେହେରୁ ବେଳୁ ବୁହାଇ ବୁହାଇ ଏଇ ଯେଉଁ ଅଜୟ କୁମାର କିଏ ଆଣିଥିଲା ବେ ପାଇକ ବଜା ବଜେଇକି 5000 ଲୋକ ଧରି ଏରୋଡ୍ରମରୁ? ଏଇ ଯେଉଁ ଖଡ଼ଗେ କିଏ ଆଣିଥିଲା ବେ? ଏ ସୋନିଆ ଗାନ୍ଧୀ ଆସୁଛି, କିଏ ଆଣବେ? ରାହୁଲ ଗାନ୍ଧୀ କିଏ ଆଣବେ? ଆରେ ମୁଁ 55 ବର୍ଷ ବୋହିକି ମୋତେ କାଢ଼ିଦେଲେ, ତୁ 5 ମାସରେ ଏମିତି ତାଡ଼ି ପକେଇଲୁ ଯେ କଂଗ୍ରେସ ତୋଠି ପଶିଗଲା। କେଉଁଟା? ଆରେ ବାବୁ, ପୁଅ ଚଏସ୍ କଲା ତାକୁ, ନବୀନ କି ପାଣ୍ଡିଆନକୁ, ମୁଁ କ'ଣ କରିବି? ମୁଁ ତାକୁ ବାରମ୍ବାର କହିଛି, ଏ ବଡ଼ ପୁଅ କଂଗ୍ରେସ ପାଇଁ ପାଗଲ। ମୁଁ ତାକୁ କହିଲି, ଆରେ ପୁଅ, 5 ମାସ ହେଲା ଆମେରିକାରେ ତୁ ଆଇଛୁ, ଏତେ କଂଗ୍ରେସ ତୋଠି ପଶିଯାଇଛି। 55 ବର୍ଷ ପଣ୍ଡିତ ନେହେରୁ ବେଳୁ ବୁହାଇ ବୁହାଇ ଏଇ ଯେଉଁ ଅଜୟ କୁମାର କିଏ ଆଣିଥିଲା ବେ ପାଇକ ବଜା ବଜେଇକି 5000 ଲୋକ ଧରି ଏରୋଡ୍ରମରୁ? ଏଇ ଯେଉଁ ଖଡ଼ଗେ କିଏ ଆଣିଥିଲା ବେ? ଏ ସୋନିଆ ଗାନ୍ଧୀ ଆସୁଛି, କିଏ ଆଣବେ? ରାହୁଲ ଗାନ୍ଧୀ କିଏ ଆଣବେ? ଆରେ ମୁଁ 55 ବର୍ଷ ବୋହିକି ମୋତେ କାଢ଼ିଦେଲେ, ତୁ 5 ମାସରେ ଏମିତି ତାଡ଼ି ପକେଇଲୁ ଯେ କଂଗ୍ରେସ ତୋଠି ପଶିଗଲା। ମୁଁ ବଡ଼ ପୁଅକୁ ସେଇଆ କହିଛି, ଏଗୁଡ଼ାକ କାହାର ନୁହଁ। ଏ ଓଡ଼ିଶାରେ ଯେଉଁ କଂଗ୍ରେସ ପୁଳେ ଡକାୟତ ତା ଭିତରେ ଅଛନ୍ତି। ଏଇ କଂଗ୍ରେସ ଦଳରେ ୟାର ହିସାବ କିତାବ ହେବ 29 ତାରିଖ ପରେ, ଦେଖିବ କେମିତି ରେକର୍ଡ଼ ହେବ ସରିଲେ। ମୁଁ ଏଇନା ମୋ ପୁଅ ଜିତିବ, ଲୋକମାନେ ବ୍ୟାକୁଳତାକୁ ଦେବା ପାଇଁ ମୁଁ କୌଣସି ଅଶାନ୍ତି, କୌଣସି ଗଣ୍ଡଗୋଳ, କୌଣସି ଝାମେଲା କରିବାକୁ ଚାହେଁନା। ଆଏ ପ୍ରକାଶ ଜେନା ଏସିକା ବାସିନ୍ଦା, ତା ଘର ଖୋଦ୍ ବମିଖାଲ, କର୍ପୋରେଟର ଥିଲା, ଗୋଟେ ଓଜନଦାର ଲୋକକୁ ଦେଇଛନ୍ତି, ଧନ୍ୟବାଦ।
ଆଉ ଉତ୍ତର ନିର୍ବାଚନ ମଣ୍ଡଳଟା ଯୋଉ ଦେଇଛନ୍ତି ଅଶୋକ ଦାସ।
ଅଶୋକ ଦାସ ସେ ବହୁତ ଦିନ ହେଲା କଂଗ୍ରେସ କାମ କରୁଥିଲା, ଯେତେ ପୋଷ୍ଟର ଫୋଷ୍ଟର ବାନର ଫାନର ସେ କରେ, ତାକୁ ଗୋଟେ ଦେଇଛନ୍ତି, ଭଲ କରିଛନ୍ତି, ଗୋଟେ ୱାର୍କରକୁ ଦେଇଛନ୍ତି।
ସିଏ ହେଲେ କ'ଣ ଟିକେଟ ନେଇକି କ'ଣ ସେ ବ୍ୟାନର ମାରିବେ ନା କ'ଣ?
ମୁଁ କହିପାରିବିନି, କିନ୍ତୁ ତାକୁ ଦିଆହେଇଛି।
ଆଉ କେହି କ'ଣ ଦଳର?
ମୁଁ ଜାଣିନି, ମୁଁ ଇଏ ଯେଉଁ ଭଳିଆ ଟିକେଟ୍ ଦେଇଛନ୍ତି ଆଙ୍କ ବିଷୟରେ ମୁଁ ଏଇନା କିଛି କହିବିନି। 29 ତାରିଖ ପରେ ସବୁ ପାଇବ।
29 ତାରିଖ ପରେ କ'ଣ?
କେତେ ପଇସା ଆଦାୟ ହେଇଛି ଟିକେଟରୁ, କିଏ କିଏ ନେଇଛନ୍ତି, ତାଙ୍କୁ ସବୁ ବାନ୍ଧିବି କଂଗ୍ରେସ ଅଫିସ ନେଇକି ବନ୍ଧା ହବ। କେତେ ନେଇଛି ମାନିବେ, ମୁହଁରେ ଛଡ଼ା ହେବ। ଅପେକ୍ଷା କର, 29 ତାରିଖ ପରେ ମୋତେ ପଚାରିବ, ଏ ଯେଉଁ ଟିକେଟ୍ ବଣ୍ଟା ହେଇଛି କେତେ ପଇସା ନେଇଛନ୍ତି, କାହା କାହାଠୁ ନେଇଛନ୍ତି, କ'ଣ ହେଇଛି।
ଆପଣଙ୍କ ପାଖରେ ତଥ୍ୟ ଅଛି ସବୁ?
ସବୁ ରଖିଛି ମୁଁ। 29 ତାରିଖ ପରେ ବାହାରିବ, ଦେଖିବ। ସେଇଠି ଏ ନେତାଙ୍କୁ ବାନ୍ଧିବି, ଗଛରେ ବାନ୍ଧିବି, ଡାଳରେ ବାନ୍ଧିବି, ତାଙ୍କ ତୁଣ୍ଡରୁ ବାହାରିବ, ତାଙ୍କ ନଣ୍ଡରୁ ନଣ୍ଡ ବାହାରିବ, ଯେମିତି ପଛପଟୁ ବ୍ୟବସ୍ଥା କରିବି।
47 କେତେ ଆସନ ନେବ କଂଗ୍ରେସ?
ମୁଁ ସେ କଥା କହିପାରିବି? ମୁଁ ସେ କଥା ଭୋଟ ହେଇ ଭୋଟ ଦେଖେଇକି ଦେବନି କି କାହାକୁ କହିବନି। ଗଣତନ୍ତ୍ର ପଦ୍ଧତି। ମୁଁ ଜଣେ ସିନିୟର ଲୋକ, କେମିତି କହିଦେବି? ଆଉ ତମେ କ'ଣ ଜାଣିନ ମୋ ପୁଅ ଅଛି? ଏମିତି କିଏ ଅଛି ତା ପୁଅକୁ ନ ଦେଇ ତା ଅନ୍ୟ କାହାକୁ ଦେଇଦେବ? ଏମିତି ଦେଶଭକ୍ତ ମୋ ବୋପା ଆ ଫୁ। କିଏ ଅପରାଜିତା ଭଲ ଭଦ୍ର ମହିଳା, ଆମ ୟାସିର ମହମ୍ମଦ ବି ଭଲ ଭଲ ଯୁବକ, ମୋ ପୁଅ ବି ଭଲ ଚମତ୍କାର ଯୁବକ, 150 ଦେଶ ଯାଏ ବୁଲେଇଛି, ଏୟାର ଇଣ୍ଡିଆ କ୍ୟାପ୍ଟେନ୍। କିଏ ଏ ସିଏ କ'ଣ ବିରୋଧ କରିବେ? ସେ କେତେକର ଲୋକ। 50 ବର୍ଷ ଭିତରେ ବିଜୁ ପଟ୍ଟନାୟକ ଯାଇଛି, ନନ୍ଦିନୀ ଦେବୀ ଯାଇଛନ୍ତି, କେତେ କିଏ ଯାଇଛନ୍ତି। ଏ ଅପରାଜିତା ଆ ଫୁ।
ସୁରେଶ, ଆଉ ଗୋଟେ କଥା।